ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ବହୁତ ସୁନ୍ଦର ରେସିପି ମିକ୍ସ ଡାଲ ତଡ଼କା, ପୁରା ଢାବା ଷ୍ଟାଇଲ୍, ପଞ୍ଜାବୀ ଷ୍ଟାଇଲ୍ ମିକ୍ସ ଡାଲ ତଡ଼କା। ଚାଲନ୍ତୁ, ଘରେ କେମିତି ସହଜ ଉପାୟରେ ବନେଇବା, ତ ଚାଲନ୍ତୁ ଶିଖିବା। ତ ସେଥିପାଇଁ ଦେଖିପାରୁଥିବେ ମୁଁ କ'ଣ କରିଛି ନା, ମିକ୍ସ ଡାଲ ଦେଖିପାରୁଥିବେ ମାର୍କେଟରେ ମିଳୁଛି, ନହେଲେ ଯଦି ଆପଣ ଚାହିଁବେ ତ ଘରେ ବି ଏମିତି ସବୁ ଡାଲି ସବୁ ଆପଣ ଏମିତି ମିଶାଇ ପାରିବେ। ତ ମୁଁ ତାକୁ କ'ଣ କରିଥିଲି ନା, 5ରୁ 6 ଘଣ୍ଟା କ'ଣ କରିଥିଲି ନା, ଭିଜେଇ ନେଇଥିଲି। ଦେଖି ଭଲ ଭାବେ ଭିଜି ଯାଇଛି। ତାପରେ କ'ଣ କରିବା ନା, ତାକୁ ଗୋଟେ ସିଟି ଦେଇଦେବା। ପ୍ରେସର କୁକରରେ ମୁଁ ବର୍ତ୍ତମାନ ଦେଇଦେଇଛି ପାଣି। ତାପରେ ଦେଉଛି ଆମର ଯେଉଁ ମିକ୍ସ ଡାଲ ମୁଁ ଭିଜେଇକି ରଖିଥିଲି, ତାକୁ ଦେଇଦେବା। ତାପରେ କ'ଣ କରିବା ନା, ଗୋଟେ ଚାମଚ ଜଷ୍ଟ ଆପଣ ଲୁଣ ଦେଇଦେବେ। ତାକୁ କ'ଣ କରିବା ନା, ଗୋଟେ ସିଟି ଲଗେଇଦେବେ। ତାପରେ କ'ଣ କରିବା ନା, ଯେମିତି ଆମର ଡାଲିଟା ଭଲ ଭାବେ ଟିକେ ସିଝିଯିବ, ଅଧିକା ସିଝିବନି, ଯେତିକି ପରଫେକ୍ଟ ସିଝିବ ସେଇ ହିସାବରେ। ତ ଏଠି ଦେଖନ୍ତୁ ଆମର, ଚାଲନ୍ତୁ ମିକ୍ସ ଡାଲ ତଡ଼କା ପାଇଁ ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ, ସବୁ ପ୍ରୋସେସ୍ ଜାଣିପାରିବେ। ଏଠି ମୁଁ କଡ଼େଇ ଗରମ କରିନେଇଛି। ତାପରେ ଦେଇଦେଇଛି ତେଲ। ଆପଣଙ୍କର ରିଫାଇନ୍ ତେଲ ୟୁଜ୍ କରିବେ, ସନଫ୍ଲାୱାର ଅଏଲ୍, ଯାହା ବି କୁକିଂ ଅଏଲ୍ ୟୁଜ୍ କରିବେ। ତ ତାପରେ କ'ଣ କରିଛି ନା, ମୁଁ ଗୋଟେ ଚାମଚ ଜିରା ଦେଇଦେଇଛି। ତାପରେ କାଟିକିରି ଦେବେ ରସୁଣ ଆଉ ଅଦାକୁ। କାଟିକି ଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଛେଚା ଦେବେନି, ଛେଚା ଦେଲେ ବିଲକୁଲ ବି ଭଲ ଲାଗିବନି। ଏମିତି କାଟିକି ମୁଁ ଦେଖିପାରୁଥିବେ ଯେମିତି ମୁଁ କାଟିକି ରଖିଛି ଦେଇଛି ରସୁଣ ଆଉ ଅଦାକୁ, ଏମିତି ଟିକ ଟିକ କରି କାଟିବେ, ବହୁତ ଭଲ ଲାଗିବ। ତାପରେ ମୁଁ ସ୍ୱାଦ ଟିକେ ବଢ଼ାଇବା ପାଇଁ ଦେଇଦେଇଛି ଗୋଟେ ଚାମଚ ବଟର। ଯଦି ଆପଣଙ୍କ ପାଖରେ ବଟର ଥିବ ଦେବେ, ଯଦି ଗାଈ ଘିଅ ବି ଦେଇପାରିବେ, ଯଦି ନଥିବ ତ କିଛି ନାହିଁ, ସ୍କିପ୍ କରିପାରିବେ। ତ ଏଠି ମୁଁ କାଟିକି ରଖିଥିଲି ଗୋଟେ ପିଆଜ, ତାକୁ ଦେଇଦେଉଛି। ସବୁ ଦେଇକରି କ'ଣ କରିବେ ନା, ଭଲ ଭାବେ ଭାଜି ନେବା। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ଦେଖିପାରୁଥିବେ ଆମର ମୁଁ ମସଲା ଦେଇଦେଇଛି। ମସଲା କ'ଣ କରିବେ ନା, ଜଲ୍ଦି ହେବା ପାଇଁ ମୁଁ ଦେଇଦେଇଥିଲି ଗୋଟେ ଚାମଚ ଲୁଣ। ତାପରେ କ'ଣ କରିଛି ନା, ଟମାଟୋ ଦେଇଦେଇଛି। ଏଠି ଦେଖିପାରୁଥିବେ ମୋର ପ୍ରେସରରେ ସିଟି ଆସିଯାଇଛି। ଗୋଟେ ସିଟି ହିଁ ମୁଁ ଦେଇଥିଲି, ଭଲ ଭାବେ ସିଝି ଯାଇଛି ଆମର ଡାଲି। ତ ଏଠି ଦେଖିପାରୁଥିବେ ଆମର ମସଲା, ସେ ସେମ୍ ଟାଇମ୍ରେ ମୁଁ ଏଠି ମସଲା ବନେଇ ଦେଉଛି। ତାପରେ କ'ଣ କରିବା ନା, ଟିକେ ଜରିଗଲେ ଆପଣଙ୍କର ଯାହା ବି ରସୁଣ, ଅଦା, ପିଆଜ, ଟମାଟୋ ସବୁ ଜରିଗଲେ, ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଦେଇଦେଲି ଟିକେ ହଳଦୀ ପାଉଡ଼ର। କ'ଣ କରିବେ ନା, ଅଧ ଚାମଚରୁ କମ୍ ଦେବେ ହଳଦୀ ପାଉଡ଼ର। ଗୋଟେ ଚାମଚ ଦେଇଛି ଲଙ୍କା ପାଉଡ଼ର। ତାପରେ ଦେଇଦେଇଛି ଚିକେନ୍ ମସଲା। ଆପଣ ଚିକେନ୍ ମସଲା ବଦଳରେ ଧନିଆ ପାଉଡ଼ର, ଜିରା ପାଉଡ଼ର ୟୁଜ୍ କରିପାରିବେ। ତ ଏଠି ଦେଇଦେଇଛି। ତାପରେ କ'ଣ କରିବେ ନା, ଆମେ ଏମିତି ପାଣି ଟିକେ ଦେଇକିରି ଭଲକିରି ତାକୁ କ'ଣ କରିବେ ନା, କଷି ନେବେ। ତ ଭଲ ଭାବରେ ଆମର କେମିତି ଟିକେ ମସଲା ଭଲ ଭାବେ କଷି ହେଇଗଲେ ଆମର ତରକାରୀଟା ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଏମିତି ଦେଖିପାରୁଥିବେ ମସଲାକୁ ଭଲ ଭାବେ କଷିବେ। ଦେଖନ୍ତୁ ଏମିତି ଆପଣଙ୍କର ଯେତେବେଳେ ଜାଣିବେ ନା, ମସଲା ଏମିତି ସାଇଡ଼ରୁ ଟିକେ ଛାଡ଼ିବ ତେଲ ବାଗିଆ, ସେ ଟାଇମ୍ରେ ଜାଣିବେ ଯେ ପରଫେକ୍ଟ ଆମର ମସଲା ସିଝି ଯାଇଛି ବୋଲି। ଏବେ ଦେଖନ୍ତୁ ଏମିତି ଗୋଟା ଗୋଟା ସବୁ ରହିବ, ଯେମିତି ପିଆଜ, ରସୁଣ, ଅଦା, ତା ଟେଷ୍ଟଟା ବହୁତ ଭଲ ଲାଗିବ ତରକାରୀ ଯେତେବେଳେ ଆପଣ ଖାଇବେ, ପୁରା ଢାବା ଷ୍ଟାଇଲ୍ ଲାଗିବ। ତ ଦେଖନ୍ତୁ ଏଠି ଆମର ମସଲା ହେଇଗଲା ପରେ ମୁଁ ଯେଉଁ ସିଝେଇକିରି ଡାଲି ରଖିଥିଲି ନା, ସେଇ ଡାଲିକି ବର୍ତ୍ତମାନ ମିକ୍ସ ଡାଲକୁ ଦେଇଦେବା। ଦେଇକିରି ତାକୁ ବି ଏମିତି ମିକ୍ସ କରି କରି 5ରୁ 6-7 ମିନିଟ୍ ପର୍ଯ୍ୟନ୍ତ ଏମିତି କ'ଣ କରିବେ ନା, ଏମିତି ଗୋଳେଇ ଗୋଳେଇ କଷିବେ। କଷିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ସବୁ ପକେଇଛନ୍ତି ମସଲା, ତାର ଟିକେ ଫ୍ଲେଭର୍ ଡାଲି ଭିତରେ ଭଲ ଭାବେ ପଶିବ। ତାପରେ ଯାଇ ଆମେ ଟିକେ ପାଣି ଦେବା ଟିକେ ଗ୍ରେଭି ବନେଇବା ପାଇଁ, ନହେଲେ ଏମିତି ଡାଲି ପୁରା ଶୁଖା ଶୁଖା ହେଇଯିବ, ପୁରା ଅଧିକା ଡ୍ରାଏ ହେଇଯିବ। ତ ଦେଖନ୍ତୁ ଏଠି ଭଲ ଭାବେ ଆମର ଟିକେ କଷି ଆସିଲାଣି। ମୁଁ ଏଠି ପାଣି କ'ଣ କରିବି ନା, ପୁରା ଫୁଟିଲେ ସେଇ ପାଣିକୁ ଦେବେ, ତ ନର୍ମାଲ୍ ପାଣି ଦେବେନି, ଟେଷ୍ଟଟା ଟିକେ ଭଲ ଲାଗିବନି। ତ ସେଥିପାଇଁ ଏମିତି ମୁଁ ସାଇଡ଼ରେ ଟିକେ ପାଣି ଫୁଟେଇ ନେଇଥିଲି ଗୋଟେ କପ୍ ପାଖାପାଖି, କାରଣ ଇଏ ଅଧିକା ବି ପାଣିଆ ହେବନି। ଆପଣଙ୍କର ଜଷ୍ଟ ଟିକେ କନସିଷ୍ଟାନ୍ସି, ଆପଣଙ୍କର ଅଧିକା ପାଣିଆ ହେବନି କି ଅଧିକା ଗାଢ଼ା ହେବନି। ଆପଣଙ୍କୁ ଯେମିତି କନସିଷ୍ଟାନ୍ସି ଦରକାର ଆପଣ ରଖିବେ। ଏଠି ଆମର ଦେଖନ୍ତୁ ମୁଁ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ତ କମ୍ ଜଷ୍ଟ ଦେଇଦେଇଛି ଚିନି। ଯଦି ଆପଣ ନ ଚାହିଁବେ ତ ସ୍କିପ୍ କରିପାରିବେ, କିଛି ବି ନାହିଁ। ତ ଏଠି ଦେଖନ୍ତୁ ଆମର ତରକା ପାଖାପାଖି ରେଡ଼ି ହେଇଗଲାଣି। ତାପରେ ଲାଷ୍ଟକୁ ମୁଁ କ'ଣ କରୁଛି ନା, ସ୍ୱାଦ ବଢ଼ାଇବା ପାଇଁ ଆପଣ ଦେଇଦେବେ ଗରମ ମସଲା ପାଉଡ଼ର। ଏଠି ଆମର ଗରମ ମସଲା ପାଉଡ଼ର ଦେଇଦେଉଛି। ତାପରେ କ'ଣ କରିବା ନା, ଟିକେ ଚଟପଟା ହେବା ପାଇଁ ଚାଟ୍ ମସଲା ଟିକେ ଛିଞ୍ଚିଦେବା ଆମର ତଡ଼କା ଉପରେ ଚାଟ୍ ମସଲା। ତାପରେ ଏଠି କସୁରୀ ମେଥି, କସୁରୀ ମେଥି ଦେଇଦେବେ। ତାପରେ କ'ଣ କରିବେ ନା, ଗାଈ ଘିଅ ଗୋଟେ ଚାମଚ ପାଖାପାଖି ଆପଣ ଦେଇଦେବେ। ଆମର ଏଠି ତଡ଼କା ହେଇଗଲାଣି। ଆପଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ବି, ଜଷ୍ଟ ବନ୍ଦ କରିବେ ତ ଏମିତି ଏସବୁ ଦେଇଦେବେ। ତାପରେ ଗୋଟେ ଜଷ୍ଟ ଏମିତି ଟିକେ କ'ଣ କରିବେ ନା, ଗୋଳେଇ ଦେଇ ତାକୁ କଭର୍ କରିଦେବେ, ଯାହାଫଳରେ ଫ୍ଲେଭର୍ ସବୁ ବହୁତ ଭଲ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବନାନ୍ତୁ ଆଣ୍ଡ ଖାଇବେ। Thanks for watching, bye, see you next video. Till then take care, bye bye.